ପିଲାମାନେ, ଆଜି ମୁଁ ଆଲୋଚନା କରିବି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ବିଷୟ ସମ୍ପର୍କିତ ସମସ୍ତ very very important short question। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଯଦି ବିଷୟଟିକୁ ପଢ଼ିନ, ତାହେଲେ ମୋର ଏଇ ଭିଡ଼ିଓ ଦ୍ୱାରା ତୁମର ସମସ୍ତ ବିଷୟର ସର୍ଟ କୋଶ୍ଚିନ୍ ହେଇଯିବ। ଆଜିର ପ୍ରଥମ ପ୍ରଶ୍ନ, ଡ୍ୟାସ୍ ନୀଳ ଲିଟମସ୍କୁ ଲାଲ କରିଦିଏ। ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଦିଏ। ଡ୍ୟାସ୍ ଲାଲ ଲିଟମସ୍କୁ ନୀଳ କରିଦିଏ। ପିଲେ, କ୍ଷାରକ ଲାଲ ଲିଟମସ୍କୁ ନୀଳ କରିଦିଏ। କ୍ଷାରୀୟ ଦ୍ରବଣରେ ହଳଦୀର ରଙ୍ଗ ଡ୍ୟାସ୍ ଦେଖାଯାଏ। କ୍ଷାରୀୟ ଦ୍ରବଣରେ ହଳଦୀର ରଙ୍ଗ ଲୋହିତ ବାଦାମୀ ଦେଖାଯାଏ। ଡ୍ୟାସ୍ ଏକ ନୀଳ ଲୋହିତ ରଞ୍ଜକ। ପିଲେ, ଡ୍ୟାସ୍ ଏକ ନୀଳ ଲୋହିତ ରଞ୍ଜକ ନା ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ। ଡ୍ୟାସ୍ ଥାଲୋଫାଇଟା ନାମକ ଶୈବାଳରୁ ନିଷ୍କାସନ କରାଯାଏ। ପିଲେ, ଥାଲୋଫାଇଟା ନାମକ ଶୈବାଳରୁ କ'ଣ ନିଷ୍କାସନ କରାଯାଏ ନା ଲିଟମସ୍ ଦ୍ରବଣ। କ'ଣ ପିଲେ? ଲିଟମସ୍ ଦ୍ରବଣ। ପିଆଜ ଅମ୍ଳ ଓ କ୍ଷାର ପାଇଁ ଏକ ଡ୍ୟାସ୍ ସୂଚକ। ହେଲେ ପିଲେ, ପିଆଜ ଅମ୍ଳ ଓ କ୍ଷାର ପାଇଁ ଏକ ଡ୍ୟାସ୍ ସୂଚକ ନା ଘ୍ରାଣ ସୂଚକ। କ୍ଷାରୀୟ ଦ୍ରବଣରେ ଫେନୋଫଥାଲିନର ରଙ୍ଗ ଡ୍ୟାସ୍ ହୁଏ। ପିଲେ, କ୍ଷାରୀୟ ଦ୍ରବଣରେ ଫେନୋଫଥାଲିନର ରଙ୍ଗ କ'ଣ ହୁଏ ନା ଗୋଲାପୀ। ଧାତୁ ଓ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ପିଲେ, ଧାତୁ ଓ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଜିଙ୍କ ଧାତୁ ସହ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଉତ୍ପନ୍ନ ହେଉଥିବା ଲବଣ ନାମ। ପିଲେ, ଜିଙ୍କ ଧାତୁ ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଲେ ସୋଡ଼ିୟମ୍ ଜିଙ୍କେଟ୍ ସୃଷ୍ଟି ହେବ। କ'ଣ ପିଲେ? ସୋଡ଼ିୟମ୍ ଜିଙ୍କେଟ୍। ପିଲାମାନେ, ଅମ୍ଳ ଜଳରେ ଦ୍ରବୀଭୂତ ହେଲେ ଡ୍ୟାସ୍ ଆୟନ ସୃଷ୍ଟି ହୁଏ। ପିଲେ, very very important short question। ଅମ୍ଳ ଜଳରେ ଦ୍ରବୀଭୂତ ହେଲେ H+ ଆୟନ ସୃଷ୍ଟି ହୁଏ ଏବଂ ସେହିଭଳି କ୍ଷାର ଜଳରେ ଦ୍ରବୀଭୂତ ହେଲେ OH-। ପିଲେ, କ୍ଷାରୀୟ ଜଳରେ ଦ୍ରବୀଭୂତ ହେଲେ OH- ଆୟନ ସୃଷ୍ଟି ହୁଏ। ପାଚକ ରସର pH ପ୍ରାୟ ଡ୍ୟାସ୍। ପିଲେ, ପାଚକ ରସର pH ପ୍ରାୟ 1.2। ପିଲେ, ଯେତେ ପ୍ରକାର pH ଅଛି ମନେ ରଖିକି ଯିବ। ଯାହାର ଯାହାର ସବୁ pH ଅଛି ମନେ ରଖିଯିବ। Very very important short question, pH ଗୋଟେ ପଡ଼େ। ଲେମ୍ବୁ ରସର pH ପ୍ରାୟ ଡ୍ୟାସ୍। ପିଲେ, ଲେମ୍ବୁ ରସର pH ହେଉଛି 2.2। କେତେ? 2.2। ରକ୍ତର pH ପ୍ରାୟ ଡ୍ୟାସ୍। ପିଲେ, ରକ୍ତର pH ପ୍ରାୟ କେତେ ନା 7.4। ରକ୍ତର pH ପ୍ରାୟ 7.4। NaOH ଦ୍ରବଣରେ pH ପ୍ରାୟ ଡ୍ୟାସ୍। ପିଲେ, NaOH ଦ୍ରବଣରେ pH ପ୍ରାୟ କେତେ ହେବ? 0। କେତେ? 0। HCl ଦ୍ରବଣର pH ପ୍ରାୟ ଡ୍ୟାସ୍। ପିଲେ, HCl ଦ୍ରବଣର pH ପ୍ରାୟ 7ରୁ 7.8, 7ରୁ 7.8। ଟମାଟୋ ରସରେ ଡ୍ୟାସ୍ ଅମ୍ଳ ଅଛି। ପିଲେ, ଟମାଟୋ ରସରେ ଅକ୍ଜାଲିକ୍ ଅମ୍ଳ ଅଛି। ଟମାଟୋ ରସରେ କି ଅମ୍ଳ ଅଛି? ଅକ୍ଜାଲିକ୍ ଅମ୍ଳ। ବିଛୁଆତି ପତ୍ରରେ ଡ୍ୟାସ୍ ଅମ୍ଳ ଅଛି। ପିଲେ, ବିଛୁଆତି ପତ୍ରରେ ମିଥାନୋଇକ୍ ଅମ୍ଳ ଅଛି। କ'ଣ, କେଉଁ ଅମ୍ଳ ଅଛି ବିଛୁଆତି ପତ୍ରରେ? ମିଥାନୋଇକ୍ ଅମ୍ଳ। ପିମ୍ପୁଡ଼ି ଦଂଶନ କଲେ ଡ୍ୟାସ୍ ଅମ୍ଳ ଯୋଗୁଁ କ୍ଷତ ସ୍ଥାନରେ ଜଳାପୋଡ଼ା ହୁଏ। ପିଲେ, ପିମ୍ପୁଡ଼ି ଦଂଶନ କଲେ ଡ୍ୟାସ୍ ଯୋଗୁଁ, ପିମ୍ପୁଡ଼ିରେ କେଉଁ ଅଛି ନା ମିଥାନୋଇକ୍ ଏସିଡ୍। କ'ଣ? ମିଥାନୋଇକ୍ ଅମ୍ଳ ଯୋଗୁଁ କ୍ଷତ ସ୍ଥାନରେ ଜଳାପୋଡ଼ା ହୁଏ। ଆମ ପାକସ୍ଥଳୀରେ ଡ୍ୟାସ୍ ଅମ୍ଳ କ୍ଷରିତ ହୁଏ। ପିଲେ, ଆମ ପାକସ୍ଥଳୀରୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ କ୍ଷରିତ ହୁଏ। ଶୁକ୍ର ଗ୍ରହର ବାୟୁମଣ୍ଡଳରେ ଡ୍ୟାସ୍ ଏସିଡ୍ ବହୁତ ପରିମାଣରେ ଅଛି। ପିଲେ, ଶୁକ୍ର ଗ୍ରହର ବାୟୁମଣ୍ଡଳରେ କେଉଁ ଏସିଡ୍ ଅଛି ନା ସଲଫ୍ୟୁରିକ୍ ଏସିଡ୍ ବହୁତ ପରିମାଣରେ ଅଛି। pH Germany ଶବ୍ଦ ଡ୍ୟାସ୍ରୁ ଆସିଛି। ପିଲେ, pH Germany ଶବ୍ଦ ପ୍ରୋଟନ୍ସରୁ ଆସିଛି। କେଉଁଠି? ପ୍ରୋଟନ୍ସରୁ ଆସିଛି। ମିଲ୍କ ଅଫ୍ ମ୍ୟାଗ୍ନେସିଆର pH କେତେ? ପିଲେ, ମିଲ୍କ ଅଫ୍ ମ୍ୟାଗ୍ନେସିଆର pH ହେଉଛି 10। କେତେ? 10 ବା 10। ସମାନ ପ୍ରକାରର କ୍ୟାଟାୟନ୍ କିମ୍ବା ଏନାୟନ୍ ଥିବା ଲବକୁ ଡ୍ୟାସ୍ କୁହାଯାଏ। ପିଲେ, ସମାନ ପ୍ରକାର କ୍ୟାଟାୟନ୍ ଥିବା ଏନାୟନ୍ ଥିବା ଲବକୁ କ'ଣ କୁହାଯାଏ ପିଲେ? ସେଇଟା କୁହାଯିବ କ'ଣ ନା ଏକ ପରିବାରର ଲବଣ। କ'ଣ? ଏକ ପରିବାରର ଲବଣ। ସୋଡ଼ିୟମ୍ କ୍ଲୋରାଇଡ଼ର ଲବଣ ଦ୍ରବଣର pH ପ୍ରାୟ ଡ୍ୟାସ୍ ବା NaCl ଲବଣର ଦ୍ରବଣ pH ପ୍ରାୟ ଡ୍ୟାସ୍। ପିଲେ, NaCl ମନେ ରଖିବ କେତେ ନା 7। Na2CO3 ଲବଣର ଦ୍ରବଣର pH ପିଲେ, Na2CO3 sodium carbonate. ପିଲେ, ସୋଡ଼ିୟମ୍ କାର୍ବୋନେଟ୍ର pH କେତେ ନା 7ରୁ ଅଧିକ। NH4Cl ammonium chloride. ପିଲେ, ଏମୋନିୟମ୍ କ୍ଲୋରାଇଡ୍ ଦ୍ରବଣର pH କେତେ ନା 7ରୁ କମ୍। ମନେ ରହିଲା ପିଲେ? ଯେଉଁଟା ମାନେ NaCl sodium chloride, ଏଇଟା ତ ତମେ ଜାଣିଛ ଲୁଣ। ଲୁଣ ଆମର ଅମ୍ଳରେ ଯିବନି କି କ୍ଷାରରେ ଯିବନି, ସେ 7। ଆଉ ସୋଡ଼ିୟମ୍ କାର୍ବୋନେଟ୍ ସେଇଟା କ'ଣ ନା 7ରୁ ଅଧିକ। ଏମୋନିୟମ୍ କ୍ଲୋରାଇଡ୍ ସେଇଟା କ'ଣ ନା 7ରୁ କମ୍। ସବଳ ଅମ୍ଳ ଓ ଦୁର୍ବଳ କ୍ଷାରର ପ୍ରତିକ୍ରିୟାରୁ ସୃଷ୍ଟ ଲବଣର ପ୍ରକୃତି ଡ୍ୟାସ୍ ହେବ। ପିଲେ, ସବଳ ଅମ୍ଳ, ଦୁର୍ବଳ କ୍ଷାର, ତାହେଲେ ଆରେ ପଲ୍ଲା କାହାର ଭଲ ରହୁଛି ନା ସବଳ ଅମ୍ଳର। ତେଣୁ ସେଇଟା କ'ଣ ହେବ ନା ସେଇଟା ହେବ ପିଲେ କ'ଣ ନା ଅମ୍ଳୀୟ ହେବ। କ'ଣ ହେବ ପିଲେ? ଅମ୍ଳୀୟ। ଯେଉଁଟା ସବଳ ରହିବ ସେ ତାର ପ୍ରକୃତି ବହନ କରିବ। ଅଶୁଦ୍ଧତା ହେତୁ ବୃହତ୍ ଲବଣର ସ୍ଫଟିକ ଗୁଡ଼ିକ ଡ୍ୟାସ୍ ବର୍ଣ୍ଣ ରହିଥାଏ। ପିଲେ, ଅଶୁଦ୍ଧତା ହେତୁ ବୃହତ୍ ଲବଣର ସ୍ଫଟିକ ଗୁଡ଼ିକ ବାଦାମୀ ବର୍ଣ୍ଣ ରହିଥାଏ। ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ଡ୍ୟାସ୍ କୁହାଯାଏ। Very very important question. Sodium କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ପିଲେ ବ୍ରାଇନ୍ କୁହାଯାଏ। କ'ଣ କୁହାଯାଏ ନା ବ୍ରାଇନ୍। କ୍ଲୋରୋ ଆଲକୋହଲି ପଦ୍ଧତିରେ ଡ୍ୟାସ୍ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କରାଯାଏ। ଏଇଟା ମଧ୍ୟ very very important question. Chloro alcohol ପଦ୍ଧତିରେ କ'ଣ କରାଯାଏ ନା ସୋଡ଼ିୟମ କ୍ଲୋରାଇଡ୍। କାହାକୁ ନା ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କରାଯାଏ। କ୍ଲୋରୋ ଆଲକୋହଲି ପଦ୍ଧତିରେ ଏନୋଡ୍ ଠାରେ ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ପିଲେ, କ୍ଲୋରୋ ଆଲକୋହଲି ପଦ୍ଧତିରେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଏଇଟା ମଧ୍ୟ very very important short question, ଆକୁ ମଧ୍ୟ ମନେ ରଖିବ। କ୍ଲୋରିନ୍। କ୍ଲୋରୋ ଆଲକୋହଲି ପଦ୍ଧତିରେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ନା କ୍ଲୋରିନ୍। ବ୍ଲିଚିଂ ପାଉଡର ସଂକେତ କ'ଣ ନା CaOCl2। ପିଲେ, ବ୍ଲିଚିଂ ପାଉଡର ସଂକେତ ହେଉଛି CaOCl2। ସାଧାରଣତଃ ଡ୍ୟାସ୍କୁ ବିରଞ୍ଜକ ଭାବେ ବ୍ୟବହାର କରାଯାଏ। ପିଲେ, ସାଧାରଣତଃ ଡ୍ୟାସ୍କୁ ବିରଞ୍ଜକ ଭାବରେ ବ୍ୟବହାର କରାଯାଏ ନା ବ୍ଲିଚିଂ ପାଉଡର। ବ୍ଲିଚିଂ ପାଉଡରକୁ ସାଧାରଣତଃ ବିରଞ୍ଜକ ଭାବେ ବ୍ୟବହାର କରାଯାଏ। କପର ସଲଫେଟ୍ ସ୍ଫଟିକରେ ପ୍ରତି ସଂକେତ ଏକକରେ ଡ୍ୟାସ୍ଟି ଜଳ ଅଣୁ ଅଛି। ପିଲେ, କପର ସଲଫେଟ୍ ସ୍ଫଟିକରେ ପ୍ରତି ସଂକେତ ଏକକରେ 5ଟି ଜଳ ଅଣୁ ଅଛି। କେତୋଟି ନା 5ଟି ଜଳ ଅଣୁ ଅଛି। ଧୋଇବା ସୋଡ଼ାର ପ୍ରତି ସଂକେତ ଏକକରେ ଡ୍ୟାସ୍ଟି ଜଳ ଅଣୁ ଅଛି। ପିଲେ, ଧୋଇବା ସୋଡ଼ାରେ କେତୋଟି ଅଛି ନା 10ଟି। ମନେ ରଖିବ, କପର ସଲଫେଟ୍ ସ୍ଫଟିକରେ 5ଟି, ଧୋଇବା ସୋଡ଼ାରେ 10ଟି। ଡ୍ୟାସ୍କୁ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ କୁହାଯାଏ। ପିଲେ, ଡ୍ୟାସ୍କୁ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ କୁହାଯାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍। କାହାକୁ ପିଲେ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ପିଲେ, ଏତିକ ମନେ ରଖିବା ସହିତ ଏ ବିଷୟରେ ଯାହା ସବୁ ଯୌଗିକର ସବୁ ନାଁ ଅଛି, ସେଗୁଡ଼ା ସବୁ ମନେ ରଖିବ ସଂକେତ ସହ। ତେଣୁକରି ଏ ବିଷୟରେ ପ୍ରାୟତଃ ସର୍ଟ କୋଶ୍ଚିନ୍ ମୁଁ ଆଲୋଚନା କରିଦେଇଛି। ଯଦି ତୁମମାନଙ୍କୁ ଆଉ କିଛି ଦରକାର, ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନା।